ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପାକିସ୍ତାନ ସ୍ଥିତି ଅସମ୍ଭାଳ। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପାକିସ୍ତାନ ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ପାକିସ୍ତାନରେ ଆରମ୍ଭ ହୋଇଥିବା ହିଂସାତ୍ମକ ଘଟଣା ଉଗ୍ର ହେବାକୁ ଲାଗିଥିବା ବେଳେ ଏହା ଉପରେ ନଜର ରଖିଛନ୍ତି ବିଶ୍ୱର ବହୁ ଦେଶ। ଏପରିକି ଏପରି ସମୟରେ ସେଠାରେ ଫସି ରହିଥିବା ନିଜ ନାଗରିକଙ୍କ ପାଇଁ ଆଡଭାଇଜାରୀ ଜାରି କରିଛନ୍ତି ଆମେରିକା, ବ୍ରିଟେନ ଓ କାନାଡା। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଜାରି ସତର୍କତା ସୂଚନାରେ ନିଜ ନାଗରିକଙ୍କୁ ଅତ୍ୟଧିକ ସତର୍କ ରହିବା ସହ ଭିଡ଼କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏପରିକି ବ୍ୟକ୍ତିଗତ ସୁରକ୍ଷାକୁ ଗୁରୁତ୍ୱ ଦେବା ସହ ନିଜ ପରିଚୟପତ୍ର ପାଖରେ ରଖିବା ଓ ଆଖପାଖର ଖବର ଜାଣିବାକୁ ସ୍ଥାନୀୟ ମିଡ଼ିଆ ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହ ଆଇନ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବ୍ରିଟେନ ପକ୍ଷରୁ ଜାରି ଆଡଭାଇଜରୀରେ କୁହାଯାଇଛି, ପାକିସ୍ତାନରେ ବିରୋଧ ପ୍ରଦର୍ଶନ କେବେ ବି ଉଗ୍ର ରୂପ ଧାରଣ କରିପାରେ, ଫଳରେ ସ୍ଥିତି ଅଣାୟତ୍ତ ହୋଇପାରେ। ଏପରି ସ୍ଥିତିରେ ସତର୍କତାମୂଳକ ପଦକ୍ଷେପ ନେବା ଉଚିତ। ପାକିସ୍ତାନ ସ୍ଥିତି କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ତେଣୁ ସେଠାରେ ଆତଙ୍କବାଦୀ, ନାଗରିକ ଅଶାନ୍ତି, ସାମ୍ପ୍ରଦାୟିକ ହିଂସା ଓ ଅପହରଣର ଆଶଙ୍କା ଥିବାରୁ ଖୁବ୍ ସତର୍କତାର ସହ ରହିବାକୁ କାନାଡା ନିଜ ନାଗରିକଙ୍କୁ ଉପଦେଶ ଦେଇଛି। ପରବର୍ତ୍ତୀ ଖବର, ଜୁନ୍ 22ରେ ମୋଦି ବାଇଡେନ କଥାବାର୍ତ୍ତା। ଆସନ୍ତା ଜୁନ୍ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ବୁଧବାର ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରିଏନ୍ ଜିନ୍ ଦୁଇ ନେତାଙ୍କ ସାକ୍ଷାତ ଆଲୋଚନାର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଜୁନ୍ 22ରେ ମୋଦି ଆମେରିକା ଗସ୍ତ କରିବେ। ସେହିଦିନ ସେ ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ରାତିରେ ମୋଦିଙ୍କ ଉଦ୍ଦେଶ୍ୟରେ ବାଇଡେନ ଏକ ରାତ୍ରି ଭୋଜନ ଆୟୋଜନ କରିବେ। ଆମେରିକା ଭାରତ ଦ୍ୱିପାକ୍ଷିକ ସମ୍ପର୍କକୁ ନିବିଡ଼ କରିବା ଏହି ଗସ୍ତର ମୁଖ୍ୟ ପ୍ରସଙ୍ଗ ରହିବ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ସୁରକ୍ଷା ନିଶ୍ଚିତ କରିବା ସହିତ ଏଠାରେ ମୁକ୍ତ ଓ ଅବାଧ ବିଚରଣକୁ ଦୁଇ ଦେଶ ଗୁରୁତ୍ୱ ଦେଉଛନ୍ତି। ଏହା ପ୍ରତିରକ୍ଷା, ସବୁଜ ଇନ୍ଧନ ଓ ମହାକାଶ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ରହିଛି। ପରବର୍ତ୍ତୀ ଖବର, ମହୁମାଛି ଆକ୍ରମଣରେ ସିପିଆଇ ନେତାଙ୍କ ମୃତ୍ୟୁ। ମହୁମାଛି ଆକ୍ରମଣକୁ ନେଇ ଆସିଛି ପୁଣି ଏକ ବଡ଼ ଖବର। ରାଜ୍ୟର ଜଣେ କମ୍ୟୁନିଷ୍ଟ ପାର୍ଟି ନେତା ମହୁମାଛି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବାଙ୍କିସାହି ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ସିପିଆଇ ନେତା ରାମଚନ୍ଦ୍ର ବୁଧବାର ସକାଳେ ନିଜର ବାଡ଼ିରେ ଅଳିଆ ଆବର୍ଜନା ସଫାସୁତୁରା କରିବା ସମୟରେ ତାଙ୍କୁ ଅଚାନକ କିଛି ମହୁମାଛି ଆକ୍ରମଣ କରିଥିଲେ। ଏହାପରେ ରାମଚନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ରାମଚନ୍ଦ୍ରଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଘଟଣାଟି ରାଜନୈତିକ ମହଲରେ ଶୋକର ଲହରୀ ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଖୁସିର ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ପରୀକ୍ଷା 2023ର ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁମାନେ ଏହି ଅଧୀନରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ କର୍ମଚାରୀ ଚୟନ ଆୟୋଗର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଫର୍ମ ପୂରଣ କରି ଆବେଦନ କରିପାରିବେ। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ନିଯୁକ୍ତି 2023 ମାଧ୍ୟମରେ ସମୁଦାୟ 1600 ପୋଷ୍ଟ ପୂରଣ ହେବ। ଏହା ଅଧୀନରେ ଅନେକ ସରକାରୀ ବିଭାଗର lower division clerk, data entry operator ଇତ୍ୟାଦି ନିଯୁକ୍ତି କରାଯିବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 1 ଅଗଷ୍ଟ 2023 ସୁଦ୍ଧା 18ରୁ 27 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଖାଲି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ମହିଳା ପ୍ରାର୍ଥୀ, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଇଏସ୍ଏମ୍ ପ୍ରାର୍ଥୀଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଓ ଏସ୍ଏସ୍ଟିପି ମଧ୍ୟରେ ଏମ୍ଓୟୁ। ରାଜ୍ୟରେ ସୁଦୃଢ଼ ହେବ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗର ପରିବାର କଲ୍ୟାଣ ବିଭାଗ ଓ ହେଲ୍ଥ ସିଷ୍ଟମ୍ ଟ୍ରାନ୍ସଫର୍ମେସନ୍ ପ୍ଲାଟଫର୍ମ ସହମତିରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
ସ୍ୱାସ୍ଥ୍ୟ ସେବାର ରୂପାନ୍ତକରଣ ଏବଂ ସୁଦୃଢ଼ କରିବା ଦିଗରେ ଏହା ସହାୟକ ହେବ। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି ଯେ ରାଜ୍ୟର ସମଗ୍ର ଜନସଂଖ୍ୟାକୁ ସାର୍ବଜନିକ ଭାବରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଓଡ଼ିଶା ରାଜ୍ୟ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟ ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ମ୍ୟାନ୍ ପାୱାର ଓ ଭିତ୍ତିଭୂମି ଆଦିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ମେଡ଼ିକାଲ କଲେଜ ଖୋଲାଯାଉଛି। ରାଜ୍ୟରେ ବର୍ତ୍ତମାନ ସମୟରେ ନଅଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ନିମନ୍ତେ ଅତିରିକ୍ତ ସୁବିଧା ଯୋଗାଇବା, ଛଅଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ସବ୍ ସେଣ୍ଟରରେ ରୋଗୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହାସହ 60ଟି କମ୍ୟୁନିଟି ହେଲ୍ଥ ସବ୍ ସେଣ୍ଟର ଘର ନିର୍ମାଣ, ତୃଣମୂଳ ସ୍ତରରେ 40ଟି ହେଲ୍ଥ ସବ୍ ସେଣ୍ଟର ନିର୍ମାଣ ଓ 696ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ସବ୍ ସେଣ୍ଟରରେ ରୋଗୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରକଳ୍ପମାନ କରାଯାଉଛି। ପରବର୍ତ୍ତୀ ଖବର, HURL ପକ୍ଷରୁ ନିଯୁକ୍ତିର ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। Junior engineer assistant, store assistant, junior accountant assistant, junior lab assistant, quality assistant ଆଦି ଏକାଧିକ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ବୟସ ଯୋଗ୍ୟତା ଅଲଗା ଅଲଗା ରହିଥିବା ବେଳେ ପ୍ରାର୍ଥୀମାନେ ପ୍ରାସଙ୍ଗିକ ଟ୍ରେଡ୍ରେ ଡିଗ୍ରୀ କିମ୍ବା ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ଏପ୍ରିଲ ମାସ 4 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ ମାସ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନେ ଫୁଲ୍ ଟାଇମ୍ ଓ ରେଗୁଲାର ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ। ପାର୍ଟ ଟାଇମ୍, କରେସ୍ପଣ୍ଡେନ୍ସ, ଡିଷ୍ଟାନ୍ସ ଏଜୁକେସନକୁ ଗ୍ରହଣ କରାଯିବ ନାହିଁ। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ପ୍ରାର୍ଥୀ ପାସ୍ କରିବା ସହ ଅତି କମ୍ରେ 40% ମାର୍କ ରଖିଥିବେ। ପ୍ରାର୍ଥୀଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଓ ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ଚୟନ କରାଯିବ। ସିବିଟିରେ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନପତ୍ର ଆସିବ। ପରୀକ୍ଷାର ତାରିଖ, ସମୟ ଓ ଭେନ୍ୟୁ ଆଡ଼ମିଟ୍ କାର୍ଡ଼ରେ ଉଲ୍ଲେଖ ରହିବ। ଦେଶର ସାତଟି ପରୀକ୍ଷା କେନ୍ଦ୍ରରେ ଏହି ଟେଷ୍ଟ ଆୟୋଜିତ ହେବ। ପରବର୍ତ୍ତୀ ଖବର, ମେ 15ରୁ ନିୟମିତ ପୁରୀ ଯିବ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍। ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ଡିଭିଜନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ଆସନ୍ତା 15 ତାରିଖରୁ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ ଭାବେ ଚଳାଚଳ ଆରମ୍ଭ କରିବ। ପୁରୀରେ ପୂର୍ବାହ୍ନ 11ଟା 5ରେ ପହଞ୍ଚି ଅପରାହ୍ନ 4ଟା 20 ମିନିଟରେ ଫେରିବ। ସମ୍ପ୍ରସାରିତ ରୁଟ୍ର ଖୋର୍ଦ୍ଧା ଓ ସାକ୍ଷୀଗୋପାଳ ଦୁଇଟି ଷ୍ଟେସନରେ ଟ୍ରେନ୍ ଅଟକିବ। ସେହିଭଳି 6 ମାସ ପରୀକ୍ଷାମୂଳକ ଭାବେ ପୂର୍ବ ରୁଟ୍ର ଜାମସଡ଼, କୁଚେଇ ଓ ବୁଢ଼ାମରା ଷ୍ଟେସନରେ ଏହି ଟ୍ରେନ୍ ଅଟକିବ। 5 ମାସ ପରେ ଏହି ତିନିଟି ଷ୍ଟେସନର ବ୍ୟବସାୟ ସମ୍ପର୍କିତ ତଥ୍ୟକୁ ବିଚାରକୁ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ରେଳ ବିଭାଗ କହିଛି। ଖବର ପ୍ରଚାରିତ ହେବା ପରେ ମୟୂରଭଞ୍ଜ ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି। ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ପରବର୍ତ୍ତୀ ଖବର, ଓଟେଇ ଜଙ୍ଗଲରୁ ମହାବଳ ବାଘ ଗାଏବ। 4 ମାସ ହେବ ବନ ବିଭାଗର ନିଦ ହଜେଇ ଦେଇଥିବା ମହାବଳ ବାଘ କେନ୍ଦୁଝର ଜିଲ୍ଲା ଓଟେଇ ସଂରକ୍ଷିତ ଜଙ୍ଗଲରୁ ଗାଏବ ହୋଇଯାଇଛି। 20 ଦିନରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ବାଘ ଧରା ପଡ଼ୁନଥିବାରୁ ବନ ବିଭାଗ ଏଭଳି ଆଶଙ୍କା କରିଛି। ମହାବଳଟି ଶିମିଳିପାଳ ନଚେତ୍ ସାତକୋଶିଆ ଜଙ୍ଗଲକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। କିଛି ମାସ ତଳେ ଓଟେଇ ଜଙ୍ଗଲରେ ବାରମ୍ବାର ମଇଁଷି ଓ ଗାଈଙ୍କୁ ଆକ୍ରମଣ ହେବା ପରେ ଏଠାରେ ମହାବଳ ବାଘ ଥିବା ନେଇ ବନ ବିଭାଗ ସନ୍ଦେହ କରିଥିଲା। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଓଟେଇ ସଂରକ୍ଷିତ ଜଙ୍ଗଲରେ 54ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। 1.4 ବର୍ଗ କିଲୋମିଟର ପରିଧିରେ ଗୋଟିଏ ଲେଖାଏଁ କ୍ୟାମେରା ଲଗାଯାଇଥିଲା। ଟ୍ରାପ୍ କ୍ୟାମେରାରେ ମହାବଳ ବାଘର ଫଟୋ କଏଦ ହେବା ପରେ ବନ ବିଭାଗ ଏ ସମ୍ପର୍କରେ ସ୍ପଷ୍ଟ କରିଥିଲା। ପରବର୍ତ୍ତୀ ଖବର, ଶିକ୍ଷକ କର୍ମଚାରୀଙ୍କ ଇପିଏଫ୍ ଓ ଅନୁକମ୍ପା ସହାୟତା ନିୟମ ସଂଶୋଧିତ। ନୂତନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଭବିଷ୍ୟନିଧି ପାଣ୍ଠି ଓ ଅନୁକମ୍ପାମୂଳକ ସହାୟତା ନିୟମର ସଂଶୋଧନ କରିଛନ୍ତି। ଏହା ଅନୁଯାୟୀ ମୃତକଙ୍କ କ୍ଷେତ୍ରରେ 2 ଲକ୍ଷରୁ 5 ଲକ୍ଷ ଓ ସମ୍ପୂର୍ଣ୍ଣ ଅକ୍ଷମ କର୍ମଚାରୀଙ୍କ ପାଇଁ ଅନୁଦାନ ରାଶି 1,50,000ରୁ 3,50,000କୁ ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଦଳିବ ଆଉ 1500ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟ। 5ଟି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟ ସରକାର ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଆସନ୍ତା ଡିସେମ୍ବର ସୁଦ୍ଧା ରୂପାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଅଶ୍ୱସ୍ତି ଏସ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର 40ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଚତୁର୍ଥ ପର୍ଯ୍ୟାୟ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମକୁ ପ୍ରସ୍ତାବିତ ସମୟସୀମା ପୂର୍ବରୁ ଶେଷ କରିବା ନେଇ ଆଲୋଚନା ହୋଇଥିଲା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ବିଦ୍ୟାଳୟ ରୂପାନ୍ତରଣ ଶେଷ ହୋଇଛି। ଏବେ ଚତୁର୍ଥ ପର୍ଯ୍ୟାୟରେ 1500ରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହେବା ପରେ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର, ଉନ୍ନତ କ୍ରୀଡ଼ା ଭିତ୍ତିଭୂମି, ଶିଶୁ ସୁଲଭ ସ୍କୁଲ କ୍ୟାମ୍ପସ୍ ସହ ଶୁଦ୍ଧ ପାନୀୟ ଜଳ ଓ ପୃଥକ ଶୌଚାଳୟ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଓଡ଼ିଶାରେ ନାହିଁ ବାତ୍ୟାର ପ୍ରଭାବ। ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ପଡ଼ିବା ସମ୍ଭାବନା ନାହିଁ। କିନ୍ତୁ ପଶ୍ଚିମବଙ୍ଗ ଉପକୂଳରେ କିଛି ମାତ୍ରାରେ ବର୍ଷା ଓ ପବନର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସେଠାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପରେ ସମ୍ଭାବ୍ୟ ବାତ୍ୟାଜନିତ ବର୍ଷା ଏବଂ ପବନର ବହିବାର ସମ୍ଭାବନା ନଥିବାରୁ କୌଣସି ସତର୍କତା ଜାରି କରାଯାଇନାହିଁ ବୋଲି ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ଆଇପିଏଲ୍ ଖବର। 27 ରନ୍ରେ ଜିତିଲା ଚେନ୍ନାଇ। ବୋଲରଙ୍କ ଚମତ୍କାର ପ୍ରଦର୍ଶନ, ମୋଟ ଉପରେ ଦଳଗତ ସଫଳତା ବଳରେ ବୁଧବାର ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟୀ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଦଳକୁ 27 ରନ୍ରେ ପରାସ୍ତ କରି 1200 ମ୍ୟାଚ୍ରେ ସପ୍ତମ ବିଜୟ ସହ ସିଏସ୍କେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଏହା ସହ ଚେନ୍ନାଇ ପ୍ଲେ ଅଫ୍ ଖେଳିବାର ନିକଟତର ମଧ୍ୟ ହୋଇଛି। କେହି ବଡ଼ ସ୍କୋର କରିନଥିଲେ ହେଁ 6 ଜଣ ବ୍ୟାଟ୍ସମ୍ୟାନ୍ 20ରୁ ଅଧିକ ରନ୍ କରିବାରୁ ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ 8 ୱିକେଟରେ 167 ରନ୍ କରିଥିଲା। ସିଏସ୍କେର ବୋଲରମାନେ ନିୟମିତ ୱିକେଟ୍ ନେବାରୁ ଦିଲ୍ଲୀ କ୍ୟାପିଟାଲ୍ସ 8 ୱିକେଟ୍ ହରାଇ ମାତ୍ର 140 ରନ୍ ସଂଗ୍ରହ କରିପାରିଥିଲା। 1100 ମ୍ୟାଚ୍ରେ ସପ୍ତମ ପରାଜୟ ପରେ ଦିଲ୍ଲୀ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ଦ୍ୱାରରେ ପହଞ୍ଚି ଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।